ଅଭିନବ ଉପାୟରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଲୁଟି ନେଇଛନ୍ତି ତିନି ମହିଳା। ଘଟଣାଟି ପୁରୀ ବ୍ରହ୍ମଗିରି ଅଞ୍ଚଳ ମୋଟୋ ଗାଁର। 10ରୁ ଅଧିକ ମହିଳା ଏହି ଠକେଇର ଶିକାର ହୋଇଛନ୍ତି। ତିନି ଜଣ ମହିଳା ଗାଁକୁ ଚୁଡ଼ି ବିକ୍ରି କରିବାକୁ ଆସିଥିଲେ। ଏଥିସହ ସେମାନେ ପୁରୁଣା ସୁନାମାଳିରେ ନୂଆ ଡିଜାଇନର ସୁନା ଗୁନ୍ଥି ଦେବା ପାଇଁ ଗାଁର ମହିଳାମାନଙ୍କୁ ପ୍ରବର୍ତ୍ତାଇଥିଲେ। ତେବେ ଗାଁର ମହିଳାମାନେ ସେମାନଙ୍କୁ ବିଶ୍ୱାସ କରି ସୁନାମାଳ ଗୁନ୍ଥିବାକୁ ଦେଇଥିଲେ। କିନ୍ତୁ ତିନି ଜଣ ମହିଳା ଚଞ୍ଚକତା କରି ସୁନାମାଳିରେ ନକଲି ସୁନା ଗୁନ୍ଥି ଅସଲି ସୁନା ନେଇ ଚମ୍ପଟ ମାରିଥିଲେ। ଘଟଣାଟି 4 ମାସ ତଳର। ତେବେ ଗାଁର ମହିଳାମାନେ ବଣିଆ ନିକଟରେ ସୁନା ବନ୍ଧା ପକାଇବାକୁ ଆସିଥିବା ବେଳେ ଏହା ନକଲି ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆମେ ସେଇଠୁ କହିଲୁ ହଉ, ଯଦି କହୁଛନ୍ତି ଗୁନ୍ଥିବାକୁ ଦେଇଦେଲୁ। 4-5 ଜଣ ବସିଲୁ, ସେ ଗୁନ୍ଥିଲା, ଆମେ ଧଇଲୁ, ସେ ଗୁନ୍ଥିଲା। କେମିତି ପ୍ରକାର ସୁନା ଗଲା ବୋଲି ଆଜ୍ଞା ଆମେ ଜାଣିପାରିଲୁନୁ। ନ ଜାଣିବା ଭିତରେ ମୁଁ ଏ 4-6 ମାସରେ ଏବେ ମୋ ବୋହୂ ପୁଅଙ୍କ ପାଇଁ ଜିନିଷ କରିବି ବୋଲି ଦେବବଣିଆ ପାଖକୁ ଆସିଲି। ଜିନିଷ ଦେଖିଲା ବେଳକୁ ତମ୍ବା।
ଏଇ ବିଷୟରେ ଆମେ ଖବର ପାଇଲୁ। ଏ ବିଷୟରେ ଆମେ ଟିକେ ଅନୁସନ୍ଧାନ କରିବୁ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ତାପରେ ଯାହା ଫଲୋଅପ୍ ଆକ୍ସନ୍ କରିବା।